Good afternoon YouTube and welcome back to my channel, friends. ଯେତେବେଳେ ମୁଁ ସଂଖ୍ୟା ଗଣିବା ଶିଖେଇଲି ତାମିଲରେ, ମୁଁ କ'ଣ ଭାବିଲି କି 1ରୁ 1000 ଯାଏ ଶିଖେଇଲି, ସବୁ ପ୍ରାୟ ମିଶିଲା ଭଳିଆ। ଯେମିତିକି 1କୁ ஒன்னு କୁହନ୍ତି ଆଉ 11କୁ 11 କୁହନ୍ତି, ସେମିତି 2କୁ ଇରେଣ୍ଡେ କୁହନ୍ତି ଆଉ 12 କୁହନ୍ତି 12। ଏମିତି 1000 ଯାଏ ମୁଁ ଶିଖେଇଥିଲି ପୂର୍ବ ଭିଡ଼ିଓରେ। ମୁଁ ଭାବିଲି କ'ଣ ସଂଖ୍ୟା ଗଣିବା ସମସ୍ତଙ୍କର କ୍ଲିୟର ହେଇଗଲା। କିନ୍ତୁ ଏବେ ମୁଁ ଭାବୁଛି କି ମିନିମମ୍ 5000 ଯାଏ ଯଦି ମୁଁ ସଂଖ୍ୟା ଗଣିବା ନ ଶିଖଉଛି, ତାହେଲେ ସଂଖ୍ୟା ଗଣିବା କେବେ ବି କ୍ଲିୟର ହେବ ନାହିଁ। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ 1ରୁ 5000 ଯାଏ ଖାଲି ମେନ୍ ମେନ୍ ପଏଣ୍ଟ, ମାନେ 1000କୁ କ'ଣ କୁହନ୍ତି, ଯେମିତିକି 10, 15, 20, ଏମିତି ମେନ୍ ମେନ୍ ପଏଣ୍ଟକୁ ତାମିଲରେ କ'ଣ କୁହନ୍ତି ଶିଖିବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। କେମିତି କ'ଣ ମନେ ରଖିବେ ସେ ଦାୟିତ୍ୱ ହେଲା ମୋର। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣ ଜାଣିଥିବେ, ଆମେ ବି ଜାଣିଛୁ, ଆମ ଚ୍ୟାନେଲକୁ ଛାଡ଼ିଦେଲା କେଉଁଠି କେହି ବି ଏତେ ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖାଇ ପାରିବେନି। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ ଆଉ କେଉଁ ଜାଗାରେ ବେଶୀ ରହିଲା କମେଣ୍ଟ ଲାଇକ୍ କରନ୍ତୁ। ବଢ଼ିବା ଆଜିର ଟପିକ୍। ଆଜିର ଭିଡ଼ିଓରେ ମୁଁ ଫ୍ରିକ୍ୱେନ୍ସି ୱାଇଜ୍ ଶିଖିବା ପାଇଁ। ଫ୍ରିକ୍ୱେନ୍ସି ମାନେ ହେଲା ଫାଷ୍ଟ ୱାନ୍, ଏକ। ଏକ କୁହନ୍ତି ஒன்னு, ସମସ୍ତେ ଜାଣିଥିବେ। ଏକକୁ ନେଇ 5000 ଫ୍ରିକ୍ୱେନ୍ସିର କେତେଟା ସଂଖ୍ୟା ବାହାରିବ ଏକକୁ ନେଇକି? ପ୍ରଥମ ହେଲା 1, ତାପରେ ହେଲା 11, ତାପରେ ହେଲା 21। ଯେମିତି 1 କୁହନ୍ତି ஒன்னு, 11 କୁହନ୍ତି 11, ତାପରେ 21 କୁହନ୍ତି 21। ନେକ୍ସଟ ହେଲା 31, 31 କୁହନ୍ତି 31। ତାପରେ ହେଲା 41, 41 କୁହନ୍ତି 41। ନେକ୍ସଟ ହେଲା 51, 51। ନେକ୍ସଟ ହେଲା 61, 61 କୁହନ୍ତି 61। ନେକ୍ସଟ ହେଲା 71, 71। ନେକ୍ସଟ ହେଲା 81, 81 କୁହନ୍ତି 81। ନେକ୍ସଟ ହେଲା 91, 91 କୁହନ୍ତି 91, 90। 100 କୁହନ୍ତି 100, 91। 91 କୁହନ୍ତି 91, ସମସ୍ତେ ମନେ ରଖିବେ। ନେକ୍ସଟ ହେଲା 101, 100 କୁହନ୍ତି 100, 101 କୁହନ୍ତି 101, 101। ନେକ୍ସଟ ହେଲା 111, 111 କୁହନ୍ତି 111। 100 ତା ନେକ୍ସଟ ହେଲା 121, 121 କୁହନ୍ତି 121। ନେକ୍ସଟ ହେଲା 131, 131 କୁହନ୍ତି 131। ନେକ୍ସଟ ହେଲା 41, 141, 141 କୁହନ୍ତି 141। ନେକ୍ସଟ ହେଲା 151, 151 କୁହନ୍ତି 151। ଯଦି ମୁଁ ସ୍ପିଡ଼ରେ ଟିକେ କହିଦେଉଥାଏ, ତାହେଲେ ଭିଡ଼ିଓକୁ ସ୍କିପ୍ ପଛକୁ କରନ୍ତୁ, ପଛକୁ ସ୍କିପ୍ କରି ଆଉ ଥରେ ଦେଖନ୍ତୁ। ନେକ୍ସଟ ହେଲା 161, 161 କୁହନ୍ତି 161। ନେକ୍ସଟ ହେଲା 171, 171 171। ନେକ୍ସଟ ହେଲା 181, 181। ନେକ୍ସଟ ହେଲା 191, 191 କୁହନ୍ତି 191। ଏ ଥିଲା ଏକ ଫ୍ରିକ୍ୱେନ୍ସିର। ଏବେ ଚାଲନ୍ତୁ ଦୁଇ ଫ୍ରିକ୍ୱେନ୍ସିର କେତେଟି ୱାର୍ଡ଼ ଅଛି 1ରୁ 5000 ଭିତରେ, ଚାଲନ୍ତୁ ଦେଖିବା। ଦୁଇକୁ ବେସିକାଲି କୁହନ୍ତି ରେଣ୍ଡେ, ସମସ୍ତେ ଜାଣିଥିବେ, ଇରେଣ୍ଡେ କୁହନ୍ତି, ସମସ୍ତେ ଜାଣିଥିବେ। ଆଉ 12 କୁହନ୍ତି 12, ଆଉ 22 କୁହନ୍ତି 22, ଆଉ 32 କୁହନ୍ତି 32, ଆଉ 42 କୁହନ୍ତି 42, ଆଉ 52 କୁହନ୍ତି 52, 62 କୁହନ୍ତି 62, ଆଉ 72 କୁହନ୍ତି 72, 72, ଆଉ 82 କୁହନ୍ତି 82, 92 କୁହନ୍ତି 92, 9। ନେକ୍ସଟ ହେଲା 102 କୁହନ୍ତି 102, ଆଉ 202 କୁହନ୍ତି 202, 202, ଆଉ 302 କୁହନ୍ତି 302, ଆଉ 402 କୁହନ୍ତି 402, ଆଉ 502 କୁହନ୍ତି 502, ଆଉ 602 କୁହନ୍ତି 602, ଆଉ 702 କୁହନ୍ତି 702, ଆଉ 802 କୁହନ୍ତି 802, ଆଉ 902 କୁହନ୍ତି 92। ନ ଦେଖନ୍ତୁ, ସେଟା ଥିଲା ଉମ୍ବଦ, 9କୁ ଉମ୍ବଦ କୁହନ୍ତି, କିନ୍ତୁ ଏଠି କହିବେ 100 ହେଲେ 92। ଆଉ ଯଦି 1002 ହେଲା ଆଇଆତି ରେଣ୍ଡେ, ଆଇଆର୍ତି, 1000 କୁହନ୍ତି ଆଇଆର୍ତି ରେଣ୍ଡେ। ନେକ୍ସଟ ଏବେ ଜାଣିବା ତିନି ଫ୍ରିକ୍ୱେନ୍ସିର କେତେଟା ୱାର୍ଡ଼ ବା କେତେଟା ସଂଖ୍ୟା ଅଛି। 1ରୁ 1000 ଭିତରେ କେତେଟା ତିନି ଫ୍ରିକ୍ୱେନ୍ସିର ସଂଖ୍ୟା ଅଛି। ଫାର୍ଷ୍ଟ ହେଲା ତିନି, ତିନି କୁହନ୍ତି ମୁଣୁ। ତାପରେ ହେଲା 13, 13 କୁହନ୍ତି 13। ନେକ୍ସଟ ହେଲା 23, 23। ନେକ୍ସଟ ହେଲା 33, 33। ନେକ୍ସଟ ହେଲା 43, 43 କୁହନ୍ତି 43। ନେକ୍ସଟ ହେଲା 53, 53 କୁହନ୍ତି 53। ନେକ୍ସଟ ହେଲା 63, 63 କୁହନ୍ତି 63। ନେକ୍ସଟ ହେଲା 73, 73 କୁହନ୍ତି 73। ନେକ୍ସଟ ହେଲା 83, 83 କୁହନ୍ତି 83। ନେକ୍ସଟ ହେଲା 93, 93 କୁହନ୍ତି 93। ନେକ୍ସଟ ହେଲା 103, 103 କୁହନ୍ତି 103। ନେକ୍ସଟ ହେଲା 113, 113 କୁହନ୍ତି 113। ନେକ୍ସଟ ହେଲା 213, 213 କୁହନ୍ତି 213। ନେକ୍ସଟ ହେଲା 313, 313 କୁହନ୍ତି 313। ନେକ୍ସଟ ହେଲା 413, 413 413। ନେକ୍ସଟ ହେଲା 513, 513 513। ନେକ୍ସଟ ହେଲା 613, 613 କୁହନ୍ତି 613। ନେକ୍ସଟ ହେଲା 713, 713 କୁହନ୍ତି 713। ନେକ୍ସଟ ହେଲା 813, 813 କୁହନ୍ତି 813। ନେକ୍ସଟ ହେଲା 913, 913 କୁହନ୍ତି 93। ନେକ୍ସଟ ହେଲା 1013, 1013 କୁହନ୍ତି 1013, 1013, 1013। ନେକ୍ସଟ ହେଲା 2013, 2013। ନେକ୍ସଟ ହେଲା 3013, 3013 କୁହନ୍ତି 3013। ନେକ୍ସଟ ହେଲା 4013, 4013। ଲାଷ୍ଟ ହେଲା 5013, 5013 କୁହନ୍ତି 5000।
13. ସେମିତି 4 ଫ୍ରିକ୍ୱେନ୍ସିର 5000 ଯାଏ କେତେଟା ସଂଖ୍ୟା ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ହେଲା 4। 4 କୁହନ୍ତି ନାଳ, ସମସ୍ତେ ଜାଣିଥିବେ। ନେକ୍ସଟ ହେଲେ 14। 14 କୁହନ୍ତି 14। ନେକ୍ସଟ ହେଲେ 24। 24 କୁହନ୍ତି 24। ନେକ୍ସଟ ହେଲେ 34, 34। 34 ପରେ ହେଲା 44। 44 ହେଲେ 44। ନେକ୍ସଟ ହେଲେ 54। 54 ହେଲେ 54। ନେକ୍ସଟ ହେଲେ 64। 64 ହେଲେ 64। ନେକ୍ସଟ ହେଲେ 74। 74 ହେଲେ 74। ତାପରେ ହେଲା 84। 84 କୁହନ୍ତି 84। ନେକ୍ସଟ ହେଲେ 94। 94 କୁହନ୍ତି 94। ନେକ୍ସଟ ହେଲେ 104। 104 କୁହନ୍ତି 104। ଆଉ ଯେମିତି 104 104, ସେମିତି 204 204। ଯେମିତି 204। ନେକ୍ସଟ ହେଲେ 304 304। ନେକ୍ସଟ ହେଲେ 404 404। ନେକ୍ସଟ ହେଲେ 504 504। ନେକ୍ସଟ ହେଲେ 604 604। 704 704। 804 804। ନେକ୍ସଟ ହେଲେ 904 94। ନେକ୍ସଟ ହେଲେ 1004 1004। ସେମିତି 2004 ହେଲେ 2004। ଯେମିତି 3004 ହେଲେ 3004। 4004 ହେଲେ 4004। ନେକ୍ସଟ ହେଲେ 5004 ହେଲେ 5004। ନେକ୍ସଟ ଏବେ ଚାଲନ୍ତୁ ଜାଣିବା 5 ଫ୍ରିକ୍ୱେନ୍ସିରେ କେତେଟା ସଂଖ୍ୟା ଅଛି। 5 ଫ୍ରିକ୍ୱେନ୍ସିରେ 5 କୁହନ୍ତି ଆଞ୍ଜି, ଯେମିତି ସମସ୍ତେ ଜାଣିଥିବେ। ତାପରେ ହେଲା 15। 15 କୁହନ୍ତି 15। ତାପରେ ହେଲା 25। 25 25। ଆଉ ତାପରେ ହେଲା 35। 35 କୁହନ୍ତି 35। ସେଇଭଳିଆ 45 45। 55 55। ନେକ୍ସଟ ହେଲା 65। 65 କୁହନ୍ତି 65। 75 75 କୁହନ୍ତି 75। ନେକ୍ସଟ ହେଲା 85। 85 କୁହନ୍ତି 85। ନେକ୍ସଟ ହେଲା 95। 95 କୁହନ୍ତି 95। ନେକ୍ସଟ ହେଲା 105, 105। ନେକ୍ସଟ ହେଲା 205। 205 କୁହନ୍ତି 205। ନେକ୍ସଟ ହେଲା 305, 305। ହେଲା 405। 405 କୁହନ୍ତି 405। ନେକ୍ସଟ ହେଲା 505। 505 କୁହନ୍ତି 505। ନେକ୍ସଟ ହେଲା 605। 605 କୁହନ୍ତି 605। ନେକ୍ସଟ ହେଲା 705। 705 କୁହନ୍ତି 705। ନେକ୍ସଟ ହେଲା 805, 805। ନେକ୍ସଟ ହେଲା 905, 95। ନେକ୍ସଟ ହେଲା 1005, 1005। ନେକ୍ସଟ ହେଲା 2005, 2005। ନେକ୍ସଟ ହେଲେ 3005, 3005। ନେକ୍ସଟ ହେଲା 4005, 4005। ନେକ୍ସଟ ହେଲା 5005। 5005 କୁହନ୍ତି 5005। ଏବେ 6 ଫ୍ରିକ୍ୱେନ୍ସିର 5000 ଯାଏ କେତୋଟି ସଂଖ୍ୟା ଅଛି, ଚାଲନ୍ତୁ ଜାଣିବା। ପ୍ରଥମେ ହେଲା 6। 6କୁ ସମସ୍ତେ ଜାଣିଥିବେ, କୁହନ୍ତି ଆର୍। ସେମିତି 6 16 କୁହନ୍ତି 16। 26 କୁହନ୍ତି 26। 37 କୁହନ୍ତି 36। 36 କୁହନ୍ତି 36। ସେମିତି 46 କୁହନ୍ତି 46। 56 କୁହନ୍ତି 56। ଆଉ 66 କୁହନ୍ତି 66। ଆଉ 676 କୁହନ୍ତି 76। ଆଉ 86 କୁହନ୍ତି 86। 96 କୁହନ୍ତି 96। ସେମିତି 106। 106 କୁହନ୍ତି 106। ଆଉ 206 କୁହନ୍ତି 206। 306 କୁହନ୍ତି 306। 406 କୁହନ୍ତି 406। ଆଉ 506 କୁହନ୍ତି 56। 506 କୁହନ୍ତି 506, 506। ଆଉ 606 କୁହନ୍ତି 606। ଆଉ 706 କୁହନ୍ତି 706। 806 କୁହନ୍ତି 806। ଆଉ 906 କୁହନ୍ତି 96। ଆଉ 1006 କୁହନ୍ତି 1006। ଆଉ 2006 କୁହନ୍ତି 2006। ଆଉ 3006 କୁହନ୍ତି 3006। ଆଉ 4006 କୁହନ୍ତି 4006। ନେକ୍ସଟ ହେଲେ 5006 କୁହନ୍ତି, 5006 କୁହନ୍ତି 5006। ନେକ୍ସଟ ହେଲେ 6006 କୁହନ୍ତି 6006। ନେକ୍ସଟ ହେଲେ 7006 କୁହନ୍ତି 7006। ନେକ୍ସଟ ହେଲେ 8006 କୁହନ୍ତି 8006। ନେକ୍ସଟ ହେଲେ 10,006। 10,006 କୁହନ୍ତି 10,006। ଦେଖନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲନି। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆଉ ଆସିବା ପାଇଁ ଚାହୁଁଛନ୍ତି, ମାନେ ଏବେ ଖାଲି 6 ପର୍ଯ୍ୟନ୍ତ ହେଲା, 5 5000 ପର୍ଯ୍ୟନ୍ତ ଶିଖେଇଲି ସବୁ ଫ୍ରିକ୍ୱେନ୍ସିକୁ। ତାପରେ ଯଦି ଆଗକୁ ଆପଣ ଶିଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜ ନିଜ ଜାଗାର ନାଁ ଲେଖନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ସବୁ ଶୋ କରୁଛି। ତ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପୁଣି ଫ୍ରେଶ୍ ଏପିସୋଡ଼ର ସେତେବେଳେ ଯାଏ, ବାଏ ବାଏ।